ଯେ ସୀତାରମଣଜୀ ଯିଏ ଆସିଥିଲେ ମାନ୍ୟବର ମନ୍ତ୍ରୀ, ଅର୍ଥମନ୍ତ୍ରୀ, ସେ କାଲି ସମସ୍ତ ଓଡ଼ିଆଙ୍କୁ ଅପମାନିତ କରିକି ଗଲେ ଯେ ଓଡ଼ିଶା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ହେଇପାରିବ ନାହିଁ। ଏଇ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ରାଜନୀତି କରୁଛି ଏବଂ କଂଗ୍ରେସ କରିପାରିଲା ନାହିଁ ବୋଲି କହିକି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା ବିଧାନସଭା ଭିତରେ କହୁଛନ୍ତି। ୟୁନାନିମସ୍ ରିଜଲ୍ୟୁସନ ପାସ୍ ହେଇଛି, ସବୁ ଦଳ ସମର୍ଥନ ଦେଇଛନ୍ତି ଏବଂ ତାକୁ ଦାବି କରାଯାଇଛି ଏବଂ ପାର୍ଲାମେଣ୍ଟରେ ତ ମନା କରିଥିଲେ, ଚଳିଥିଲା, କିନ୍ତୁ ଆମ ରାଜ୍ୟକୁ ସେ ଆସିଛନ୍ତି, ଆଟଲିଷ୍ଟ ସେ କହିପାରିଥାନ୍ତେ, ମାନ୍ୟବର ଅର୍ଥମନ୍ତ୍ରୀ, କେନ୍ଦ୍ର ଅର୍ଥମନ୍ତ୍ରୀ କହିପାରିଥାନ୍ତେ ଯେ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ଯଦି ଆମେ ନ କରିବୁ ମଧ୍ୟ ତାକୁ ଯୋଉ ସ୍ପେଶାଲ ଭାବରେ ଟ୍ରିଟମେଣ୍ଟ କରିବୁ, ଓଡ଼ିଶା ରାଜ୍ୟକୁ ସ୍ପେଶାଲ ପ୍ୟାକେଜ ଦେବୁ ଏବଂ ଯାହାକୁ ଯୋଉଟାକୁ ଧରାଯାଇ ପାରିବ ଯେ ଏଇଟା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ହେଲା ବୋଲି। ତା ନ କହିକି ସିଧାସଳଖ ଭାବରେ ସେ ମନା କରିଦେଲେ। ମନା କରିବାର ସାହସ ତାଙ୍କର ଏଇଥିପାଇଁ ହେଲା, ଭାରତୀୟ ଜନତା ପାର୍ଟି ବା କେନ୍ଦ୍ର ସରକାରଙ୍କର, ଯେହେତୁ ବିଜୁ ଜନତା ଦଳ ତା ନିଜର ସ୍ଥିତି ରଖିବା ପାଇଁ ଭାରତୀୟ ଜନତା ପାର୍ଟି ପଛରେ ସେ ଚାଲିଛି ଏବଂ ତାଙ୍କର ଆଡଭାଇଜର, ତାଙ୍କର ଦିଗ୍ଦର୍ଶା ହେଉଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଭାରତବର୍ଷର ପ୍ରଧାନମନ୍ତ୍ରୀ। ତ ସେଇଥିପାଇଁ ସେଇ ସାହସରେ ସମ୍ମାନୀୟ ସୀତାରମଣଜୀ ସିଏ ଖୋଲାଖୋଲି ଭାବରେ କହିଲେ ଯେ ଏକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କରାଯାଇ ପାରିବ, କରାଯିବ ନାହିଁ। ଏବଂ ପ୍ରତିକ୍ରିୟା ଏମାନଙ୍କର କ'ଣ? ସେ କାଲି ଏକଥା କହିଲା ପରେ ପ୍ରତିକ୍ରିୟା ବିଜୁ ଜନତା ଦଳର କ'ଣ? ବିଜୁ ଜନତା ଦଳ ତ ଏଇଥିପାଇଁ ଲଢ଼େଇ କରୁଛି, ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଭୂତେଇ ଚାଲିଛି ଲୋକଙ୍କୁ ଯେ ଆମେ ଦାବି କରୁଛୁ, ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଭାରତୀୟ ଜନତା ପାର୍ଟି ସହିତ ରହିବୁନି, ଭାରତୀୟ ଜନତା ପାର୍ଟି ସହିତ ରହିବୁନି। 42ଟା ବିଲ୍ ପାର୍ଲାମେଣ୍ଟରେ, ଜନ ବିରୋଧୀ ବିଲ୍, ଜନ ସପକ୍ଷରେ ଆସିଥିବା ବିଲ୍, ସେ ବିଲ୍କୁ ପାସ୍ କରେଇଲେ କେମିତି? କେମିତି ଭାବରେ ଅଶ୍ୱିନୀ ବୈଷ୍ଣବ ଯିଏ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ, ତାଙ୍କୁ ସେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍, ତାଙ୍କୁ ବିଜୁ ଜନତା ଦଳ ଭୋଟ ଦେଇକି ଜିତେଇଲା କେମିତି? ଯଦି ସେ କହିଲେ ଓଡ଼ିଆ ଝିଅ ବୋଲି ଆମେ ଗର୍ବ ଆଉ ଗୌରବର ସହିତ ଦ୍ରୌପଦୀ ମୁର୍ମୁଙ୍କୁ ଆମେ ସମର୍ଥନ ଦେଲୁ ରାଷ୍ଟ୍ରପତି କରିବା ପାଇଁ, ଏବଂ ପରବର୍ତ୍ତୀ ଅବସ୍ଥାରେ ଉପରାଷ୍ଟ୍ରପତିଙ୍କୁ ସେମାନେ କେମିତି ବିଜେପି ସହିତ ମିଶିକି ସମର୍ଥନ ଦେଲେ? ସିଏ ତ ଓଡ଼ିଆ ପୁଅ ନୁହେଁ, ଓଡ଼ିଶାର ନେତା ନୁହନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଇଏ ଦୁଏ ପରସ୍ପରର ପୁରା ଅବିଚ୍ଛେଦ୍ୟ ଅଙ୍ଗ, ଏକାଠି ଅଛନ୍ତି, ଏକାଠି ରାଜନୀତି କରୁଛନ୍ତି। ଏବଂ ଏଇ ଯୋଉ ବର୍ତ୍ତମାନ ଯୋଉ ଚାଉଳର ଡ୍ରାମା, ଏପଟରେ ଆଇନ ଶୃଙ୍ଖଳାର ଡ୍ରାମା ଚାଲିଛି। ଆଇନ ଶୃଙ୍ଖଳା ଓଡ଼ିଶା ରାଜ୍ୟରେ ବିପର୍ଯ୍ୟସ୍ତ, ଆଇନ ଶୃଙ୍ଖଳା ନାହିଁ, ଏକଥାକୁ ସମସ୍ତେ ସ୍ୱୀକାର କରିବେ। କମନ ଲୋକ, ଆମେ ଯାଉଛୁ ଗାଁ ଗଣ୍ଡା, ଗାଁ ଗଣ୍ଡାର ଲୋକ ବି କହୁଛନ୍ତି ସବୁ ଅସୁରକ୍ଷିତ। ଯେତେବେଳେ କ୍ୟାବିନେଟ ମିନିଷ୍ଟରଙ୍କୁ ଜଣେ ବର୍ଦ୍ଦିରେ ଥିବା ଏଏସ୍ଆଇ ମାରିଛି ବୋଲି ପ୍ରମାଣ କରିବା ପାଇଁ ଯାଉଛି ବର୍ତ୍ତମାନ କ୍ରାଇମ ବ୍ରାଞ୍ଚ, ଏବଂ ପ୍ରମାଣ ପାଇଁ ଯାହା ଦରକାର ସେ ଗୋଟିଏ ଲୋକକୁ ଧରିକି ଯାହା ନାଟକ ଯୋଉ ଚାଲିଛି ଏବଂ ତାକୁ ହିସାବ କଲେ ଏଇଭଳି ଭାବରେ ଅନେକ ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି। ଆଜି ପର୍ଯ୍ୟନ୍ତ 23 ବର୍ଷ ଭିତରେ ଓଡ଼ିଶା ରାଜ୍ୟକୁ ପୁରା ବିପର୍ଯ୍ୟସ୍ତ କରିଦେଇ ସାରିଲେଣି ବିଜୁ ଜନତା ଦଳ ସରକାର। ଅପରପକ୍ଷରେ ଚାଉଳ ପାଇଁ ଯୋଉ ଲଢ଼େଇ ଚାଲିଛି ବିଜୁ ଜନତା ଦଳର, ଏ ଚାଉଳର ହକ୍ ତାଙ୍କର ନୁହେଁ। ଏ ଚାଉଳ ହେଉଛି ସମ୍ବିଧାନ ବ୍ୟବସ୍ଥାର ଏବଂ ୟାକୁ ଭାରତବର୍ଷର ୟୁପିଏ ସରକାର, କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର, ଡକ୍ଟର ମନମୋହନ ସିଂ ପ୍ରଧାନମନ୍ତ୍ରୀ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀ ଦାୟିତ୍ୱରେ ଥିଲାବେଳେ ସିଏ ତାକୁ ୟାକୁ ପାସ୍ କରିଛନ୍ତି, ବିଲ୍ ପାସ୍ କରିଛନ୍ତି ଏବଂ ସମ୍ବିଧାନରେ ଲେଖା ହେଇଛି। କାଲି ଯଦି ଆପଣମାନଙ୍କ ଭିତରୁ କିଏ ପ୍ରଧାନମନ୍ତ୍ରୀ ହୁଏ ମଧ୍ୟ ସିଏ ଅଟକେଇ ପାରିବେନି। ତେଣୁ ନରେନ୍ଦ୍ର ମୋଦି ଚାଉଳ ଅଟକେଇ ପାରିବେନି ଏବଂ ୟାଙ୍କ ପାଖରେ ପୋଷ୍ଟ ଅଫିସ ଭଳି ଇଏ ସେ ଚାଉଳକୁ କେବଳ ବାଣ୍ଟିବା ଦାୟିତ୍ୱରେ ଅଛନ୍ତି। ଇଏ କହୁଛନ୍ତି ବି ଚାଉଳ ଆମର। ଏବଂ ଚାଉଳର ଯୋଉ ଲଢ଼େଇ, ଇଏ ଉଭୟଙ୍କର ଧାନ ଚାଷ ନାହିଁ ନିଜର, କି ଇଏ ବିଲ ଦେଖି ନାହାନ୍ତି, କି ହଳ କରିନାହାନ୍ତି, କି ଚାଉଳ ଉତ୍ପାଦନ କରିନାହାନ୍ତି, ଚାଉଳ ଆମର କହିକି ରାଜନୀତି କରୁଛନ୍ତି। ଯେଉଁଭଳି ଭାବରେ କହି ଚାଲିଛନ୍ତି, ମୁଁ ଯେତେବେଳେ ବିଧାୟକ ଭାବରେ ଥିଲି, ଯେତେବେଳେ ନବୀନ ବାବୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେତେବେଳେ ମଧ୍ୟ ବି ଚିତ୍କାର ଶୁଭୁଥିଲା ବିଜୁ ଜନତା ଦଳ ତରଫରୁ, ଆମେ କୌଣସି ପରିସ୍ଥିତିରେ ଛାଡ଼ିବୁନି କେନ୍ଦ୍ର ସରକାରକୁ ଯୋଉ ପର୍ଯ୍ୟନ୍ତ, ଯେତେବେଳେ ୟୁପିଏ ସରକାର ବି ଥିଲା, ଆମେ ତାକୁ ଛାଡ଼ିବୁ ନାହିଁ ଯୋଉ ପର୍ଯ୍ୟନ୍ତ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଡିକ୍ଲାର ନ କରିଛନ୍ତି। ତେଣୁ ଦୁର୍ଭାଗ୍ୟଜନକ, ଏ କଥାକୁ ଓଡ଼ିଆ ହିସାବରେ ଆମେ କେବେ ଗ୍ରହଣ କରିପାରିବା ନାହିଁ। ଏବଂ ମୁଁ ମଧ୍ୟ ଦୁଃଖର ସହିତ କହିବା ପାଇଁ ଚାହେଁ ଯେ ସୀତାରମଣଜୀ ଯିଏ ଆସିଥିଲେ ମାନ୍ୟବର ମନ୍ତ୍ରୀ, ଅର୍ଥମନ୍ତ୍ରୀ, ସେ କାଲି ସମସ୍ତ ଓଡ଼ିଆଙ୍କୁ ଅପମାନିତ କରିକି ଗଲେ ଯେ ଓଡ଼ିଶା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ହେଇପାରିବ ନାହିଁ। ଇଏ ଆଉ ଯେତେ ବର୍ଣ୍ଣନା କରିକି ସୁନ୍ଦର ଭାଷାରେ ଧର୍ମେନ୍ଦ୍ର ବାବୁ ବା ଅନ୍ୟ ତାଙ୍କର ମନ୍ତ୍ରୀମାନେ କହିଲେ ମଧ୍ୟ ଲୋକଙ୍କୁ ଆଉ ବୁଝେଇ ପାରିବେ ନାହିଁ ଯେ ଭାରତୀୟ ଜନତା ପାର୍ଟି ସରକାର, କେନ୍ଦ୍ର ସରକାର ପୁରା ସିମ୍ପାଥି ରହିଛି ଓଡ଼ିଶା ରାଜ୍ୟ ଉପରେ। ଏବଂ ଇଏ ମଧ୍ୟ ଯୋଉ ସମର୍ଥନ ଦଉଛନ୍ତି, ଇଏ ମଧ୍ୟ କହିପାରିବେ ନାହିଁ ଆମେ ବାହାନା କରୁଛୁ, ଆମେ ସତରେ ଦାବି କରୁନୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍।